ତ ଆସିଛୁ ଖାଲି ବୁଲାବୁଲି ଟିକେ କରିକି ଯିବୁ, ଆଉ କିଛି ଅପସନ୍ ନାହିଁ। ତ ଭାଇ ଦେଖନ୍ତୁ ଶିବାନନ୍ଦ ମନ୍ଦିର। ତ ଭାଇ ଏଇଟା ଫାଟିଗଲା। ତ hey guys, welcome back my another vlog. ତ ଭାଇ ଆଜି ଆମେ ଯାଉଛୁ କିଣିବା ପାଇଁ। ତ ଯେଉଁଟା ଆଉ ମାତ୍ର ରହିଲା 4 ଦିନ, ତ ସେଇଥିରେ କିଣା ହେଇକି ଆସିଲେ ଫୁଟା ହେବ। ଆଉ ସେଥିପାଇଁ ଆମେ ଯାଉଛୁ ନୟାଗଡ଼ କଳାପଥର। ତ ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇ ପାରିବିନି ଜଷ୍ଟ, ତ କିଣିକି ଆଇଲା ପରେ ଲାଷ୍ଟକୁ ରାତିରେ ଦେଖେଇବି। କେତେଟା ରାତି ହେଉଛି ମୁଁ ଘରକୁ ଫେରିଲା ଟାଇମ୍ରେ। ଏବେ ଟାଇମ୍ ହେଲାଣି ମିନିମମ୍ ଆମର 11ଟା ହେଲା। ଏଇନା ଯିବି, ସାଙ୍ଗମାନଙ୍କୁ ନେବି, ତାପରେ ଯିବା ଆମେ ଡାଇରେକ୍ଟ ନୟାଗଡ଼। ନୟାଗଡ଼ରୁ ଯାଉଛି କ'ଣ ପାଇଁ? କାହିଁକିନା ବାଣ ଆଣିବା ପାଇଁ। ଆଉ ରହିଲା 4-5 ଦିନ ରହିଲା। ତାପରେ ସେଇଠି ଗଲା ପରେ କହିବି କ'ଣ କ'ଣ ଆଣିଲି କ'ଣ ନାହିଁ, ପୁଣି ଆସିଲା ପରେ ବସ୍ତା ଖୋଲିକି ଦେଖେଇବି। ତ ଏବେ ଭାଇ ଯିବା ନୟାଗଡ଼ ଡାଇରେକ୍ଟ। ତ ଏଇଠୁ ସାଙ୍ଗମାନେ ନାହାନ୍ତି, ସାଙ୍ଗମାନେ ଅଛନ୍ତି ଖୋର୍ଦ୍ଧାରେ। ତ ଏଇଠୁ ଖୋର୍ଦ୍ଧାରେ ତାଙ୍କୁ ନେବା, ନେଇକି ଡାଇରେକ୍ଟ ଯିବା ନୟାଗଡ଼। ତ ଏବେ ଚାଲିଲୁ ଡାଇରେକ୍ଟ ନୟାଗଡ଼। ନୟାଗଡ଼ରେ ପହଞ୍ଚିକି କଥାବାର୍ତ୍ତା। ନୟାଗଡ଼ରୁ ଟି ବ୍ରିଜ୍ ମାତ୍ର ପାଖ, ତ ସେଇଠୁ ଚାଲ, let's go. ତ ଭାଇ ଆମେ ଗାଡ଼ି ଚଲାଉଛୁ, ଇଏ ବିନା ଚଷମାରେ ଧୂଳି ଖାଉଛନ୍ତି। ଦେଖ, ଟ୍ରକ୍ ପଛପଟେ ଧୂଳି ହେଲା। ଆମେ ଗାଡ଼ି ଚଲାଉନୁ। ହଁ, ଓଭରଟେକ୍ କର, ହଁ କର କର, ହଁ କର ଓଭରଟେକ୍। ଓହୋ, ଛେଚିଦେଲେ। ତ ଭାଇ ଚଷମାଟା ମାଗିକି ନେଉଛନ୍ତି, ପିନ୍ଧିବେ ଆଉ ଦେଖିକି ଦେଖାଯାଉନି। ରେଡ଼ି। ତ ଭାଇ ଆପଣମାନେ ଜାଣିଛନ୍ତି ମୁଁ ଏବେ କେଉଁଠି ଅଛି, କ'ଣ କରୁଛି, କ'ଣ ନାହିଁ। ତ ଭାଇ ଦେଖିଲେ ଦିନରେ ବାହାରିକି ଆସିଲି, କହିଲି ଯାଉଛି ନୟାଗଡ଼ ବୋଲିକି। ତ ଭାଇ ଦିନରେ ନୟାଗଡ଼ ଯାଇକି ବି ଏପର୍ଯ୍ୟନ୍ତ ମୁଁ ଘରକୁ ଯାଇନି। ଏବେ କେଉଁଠି ଅଛି ଆପଣମାନେ ଜାଣିଥିବେ। ତ ଭାଇ ମୁଁ ଆପଣଙ୍କୁ ଦେଖାଉଛି ଏବେ ମୁଁ କେଉଁ ଜାଗାରେ ଅଛି, କ'ଣ କରୁଛି। ତ ଏବେ ଏଇ ଜାଗାରେ ଅଛି ଭାଇ। ଦେଖିଦିଅନ୍ତୁ, ଏମାନେ ଫଟୋ ଉଠାଉଛନ୍ତି। ତ ଇଆଡ଼େ ଲାଇଟ୍ ଫାଇଟ୍ ସବୁ ଲାଗିଛି ଏଇଠି। ତ ଆ ତଳେ ପାଣି ଦେଖାଯାଉଛି ନା ନାଇଁ ଦେଖା, ପାଣି ଗୁରା ଦେଖାଯାଉଛି। ଏଇଠି ପାଣି ଫାଣି ଅଛି ସବୁ ଜାଗା ତଳେ ଦେଖାଉଥିବ। ହେଇଠି ଲାଇଟ୍ ପାଣିରେ, ତ ଏରା ସବୁ ପାଣି ଅଛି। ତ ଭାଇ ଆମେ ଏଇଠି ଅଛୁ ଏବେ ଟି ବ୍ରିଜ୍ ପାଖରେ, ଯେଉଁଟାକି ଏଇଠି ଗୋଟେ ମନ୍ଦିର ଅଛି। ତ ରାତିରେ ଆମେ ଆସିକି ବୁଲୁଛୁ ଟିକେ, କାହିଁକିନା ଘରକୁ ଯାଇନୁ, ଜିନିଷ କିଣିବାକୁ ଆସିଥିଲୁ। ତ ସେଇଟା ଜିନିଷ ବି କହିନି ଆପଣଙ୍କୁ କେଉଁ ଜିନିଷ। ତ ଏବେ ଆମେ ଆସିକି ପହଞ୍ଚିଛୁ, ଦେଖନ୍ତୁ ଶିବାନନ୍ଦ ମନ୍ଦିର, ଦେଖନ୍ତୁ ଶିବାନନ୍ଦ ମନ୍ଦିର, ଯେଉଁଟାକି କଳାପଥର ଟି ବ୍ରିଜ୍ ପାଖରେ ଅଛି। ସେଇଟା ମୁଁ ଆସିଥିଲି ବହୁତ ଦିନ ତଳେ। ତ ଏବେ ଆସିକି ପହଞ୍ଚିଛୁ ରାତିରେ। ତ ମନ୍ଦିର ତ ବନ୍ଦ ଥିବ, ତ ଆସିଛୁ ଖାଲି ବୁଲାବୁଲି ଟିକେ କରିକି ଯିବୁ, ଆଉ କିଛି ଅପସନ୍ ନାହିଁ। ତ ଭାଇ ଯେଉଁ ଜିନିଷ ଆଣିବାର ଅଛି ସେଇ ଜିନିଷ ବାସ୍ ବସ୍ତା ଭିତରେ ଅଛି। ସେଇଟା କ'ଣ ଅଛି ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ତ ଏଇଟା ଆମ ନିଜ ପାଇଁ ଆସିଛି। ତ ଏଇ ବସ୍ତା ଭିତରେ ଅଛି, ଦେଖିପାରୁଥିବେ, ଏଇ ବସ୍ତା ଭିତରେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ଏଇ ଗାଡ଼ିରେ ଅଛି। ତ ଭାଇ ତ ସେଇଟା ମୁଁ ଆପଣଙ୍କୁ ଘରକୁ ଗଲେ ଦେଖେଇବି। ଏବେ ତ ଫାଷ୍ଟ ଜାଣିଥିଲେ ମୁଁ ନୟାଗଡ଼ ଆସିଥିଲି, ତ ସେଇ ଜାଗାରେ ଭିଡ଼ିଓ ରେକର୍ଡ଼ିଂ ବନ୍ଦ, ତ ଏଥିପାଇଁ ଭିଡ଼ିଓ ବି କରିନି। ତ ବାସ୍ ଆସିବାର ଭିଡ଼ିଓ ଦେଖେଇଲି ଆଉ ଏଇଠି ପହଞ୍ଚିବାର ଭିଡ଼ିଓ ଦେଖେଇଛି, ତ ଆପଣ ଦେଖିବେ। ତ ଏବେ ଭାଇ ପବନ ବଢ଼ିଆ ଜୋରେ ହେଉଛି, ବେଶୀ ବି ଗାଡ଼ି ମଟର ନାହିଁ, ସୁନସାନ ବି ନାହିଁ, ପୁରା ବିନ୍ଦାସରେ ବୁଲୁଛୁ ଆମେ। ଦେଖିପାରୁଥିବେ ମାନେ ଖାଲି ରୋଡ଼, ଖାଲି ରୋଡ଼ ସିଙ୍ଗିଲ୍। ତ ଭାଇ ସେଇଠି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ଭାଇ ସେ ଯେଉଁ ଲାଇଟ୍ଟା ପଡ଼ିଛି, ତ ଆପଣ ଜାଣିପାରୁଥିବେ ଆ ତଳେ ପାଣି ଅଛି, ଠିକ୍ ଅଛି। ତ ସେଥିପାଇଁ ଆପଣ ଜାଣିପାରିଲେ ଲାଇଟ୍ ପାଣି ଅଛି। ଆଉ ଭାଇ ଏଇଟା ଟି ବ୍ରିଜ୍ କାହିଁକି କୁହନ୍ତି ଜାଣିପାରୁଥିବେ ଭାଇ, କାହିଁକି ନା ତ ଏମିତି ପୁରା ସିଧା ଗୋଟେ ରାସ୍ତା, ତ ତାପରେ ଇଆଡ଼ୁ ଗୋଟେ ରାସ୍ତା, ତ ସେଇଠି ଟି ଟାଇପ୍ର ହେଇଛି, ତ ସେଥିପାଇଁ ଏଇଟା ଟି ବ୍ରିଜ୍ କୁହନ୍ତି। ଆଉ କ'ଣ କହିବି? ତ ଭାଇ ଏଇଠି କିଛି ସମୟ ବସିବୁ, ଇଏ ଏନ୍ଜୟ କରିବୁ, ତାପରେ ଏଇନା ବାହାରିଯିବୁ ଘରକୁ। ଘରକୁ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଏବେ let's go ଘରକୁ ଗାଇସ୍। ତ ଏବେ ଫଟୋ ଉଠା ଉଠି ସରିଗଲା, ତ ଇନଷ୍ଟାରେ ପଡ଼ିଯିବ, ଆପଣ ଯାଇକି ଇନଷ୍ଟାରେ ଚେକ୍ କରିଦେବେ ଫଟୋ କେମିତି ଉଠିଛି। ତ ଏବେ ମୁଁ ଚାଲିଲି ଘରକୁ, ଆଉ ବାଟର ଜର୍ଣ୍ଣିଟା କେମିତି କ'ଣ ହେଉଛି ଆପଣ ଦେଖନ୍ତୁ। ତ ଏବେ let's go direct ଘରକୁ। ଆଉ ଟାୟାର୍ଡ଼ ବହୁତ ହେଇଗଲାଣି ଭାଇ, ଘରେ ଗଲେ ଦେଖେଇବାର ଅଛି ଏଇଟା କ'ଣ କ'ଣ ଅଛି। ତ ଇଏ ବହୁତ ଫଟୋ ଉଠେଇଛନ୍ତି, ଇଏ ଫଟୋ ଉଠେଇନି, ତ ମୁଁ ବହୁତ ଫଟୋ ଉଠେଇଛି। ତ ଇନଷ୍ଟାରେ ପଡ଼ିବ, ଇନଷ୍ଟାରେ ଆପଣ ଚେକ୍ କରିଦେବେ। ତ ଏବେ ଯିବା ଘରକୁ, let's go.
ତ ଭାଇ, ଦେଖିପାରୁଥିବେ ଟାଇମ୍ ଆମର, ଗୋଟେ ମିନିଟ୍, ଟାଇମ୍ ଆମର ହେଇଯାଇଛି 8:30। ଦେଖାହେଉଥିବ ନା ଜାଣିନି। ତ ଟାଇମ୍ ଆମର, ତ ଗାଡ଼ିକୁ ଟିକେ ରେଷ୍ଟ ଦେଇଛୁ। ତ ଏଇଠି ସବୁ ଦୁଇ ଜଣ ଛିଡ଼ା ହେଇଛନ୍ତି, ରେଷ୍ଟ ଟିକେ ଅଛି। ତ ଏବେ ତାପରେ ପୁଣି ଏଇନୁ ବାହାରିଯିବୁ ଟ୍ରାଭେଲିଂ କରିବା ପାଇଁ। ମିନିମମ୍ ଆଉ ରହିଲା ଏଇଠୁ 20 କିଲୋମିଟର ଖଣ୍ଡେ। ଘରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଆଉ ଭାଇ, ପଛରେ ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ହେଉଛି, ଦେଖିପାରୁଥିବେ ଆପଣ। ତ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଘରକୁ ନେଇକି ଯିବା ଭାରି, ନହେଲେ ପାଖରେ ଅଧିକ ରିସ୍କ। ତ ଘରକୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ନେଇକି ଯିବା। ତ ଏବେ ଚାଲ ଭାଇ, ଯିବା ଡାଇରେକ୍ଟ ଘରକୁ। ତ let's go. ତ ଭାଇ, ଦେଖିଦିଅନ୍ତୁ କେଉଁ ଜାଗାରେ ଆମେ ଅଛୁ। ଏଇ ଜାଗାରେ ଅଛୁ। ହଁ। ତ ଏମାନେ ଏଇଠି ଛିଡ଼ା ହେଇଛନ୍ତି, ଏଇଠି ବ୍ଲଗ୍ ରଖୁଛି। ତ ଘରକୁ ଗଲେ କଥାବାର୍ତ୍ତା। ତ ହେ ଗାଇସ୍, ଫାଇନାଲି ଆସିକି ଘରେ ଆମେ ପହଞ୍ଚିଗଲୁ। ତ ଉପରେ ଜିନିଷ ଏକା ବି ଆସିକି ପହଞ୍ଚିଗଲୁ। ତ ମୁଁ ଛାତ ଉପରେ ବସିଛି, କାହିଁକିନା ଏଇଠି ସାଇଲେଣ୍ଟ ଅଛି। ତ ଘରେ ଟିକେ ମାନେ ଗହଳି ଅଛି, ତ ସେଥିପାଇଁ ତ ଏଇଠି ବସିଛି। ତ କ୍ଲିଅର୍ ସାଉଣ୍ଡ ଆସୁଥିବ ଆପଣମାନଙ୍କୁ। ତ ଭାଇ, ଦେଖିପାରିଲେ କେତେ ଷ୍ଟ୍ରଗଲ୍ ପରେ କେତେ କ'ଣ ହେଇକି ଆସିକି ଘରେ ପହଞ୍ଚିଗଲୁ। ରାତି ରାତି ଅନିଦ୍ରା, ରାତି ଅନିଦ୍ରା କହୁଛି ଭାଇ, ରାତି ରାତିରେ ଆସିକି ପହଞ୍ଚିଗଲୁ। ଗଲୁ, ବାହାରିଲୁ ଗୋଟେ ଆସିକି ବ୍ଲଗ୍ରେ ଆପଣଙ୍କୁ ଯେମିତି କହିଥିଲି। ତ ପହଞ୍ଚୁଛୁ ଆସିକି ରାତି 9ଟାରେ, ମାନେ ଦେଖେଇ ପାରୁନି, ଘଣ୍ଟା ପିନ୍ଧିନି। ତ ରାତି 9ଟାରେ ଏବେ ଯାଉଛି ଭାଇ, ଫ୍ରେଶ୍ ଫ୍ରେଶ୍ ହେବି। ତ ବାଣ କ'ଣ ମାନେ ଆମେ ଯାଇଥିଲୁ ସେଇ ଗୋଟାକ ପାଇଁ। ଭାଇ, ଦିୱାଲି ଆସୁଛି, ଆଉ 5 ଦିନ ପରେ ଦିୱାଲି। ତ ଫାଷ୍ଟ ବ୍ଲଗ୍ରେ ବି କହିଥିଲି କ'ଣ ପାଇଁ ଯାଇଥିଲି, ବାଣ ପାଇଁ। ତ ଫାଇନାଲି ଆମର ବାଣ ଆସିକି ପହଞ୍ଚିଗଲା, ଯେଉଁଟାକି ଭାଇ ଆରାଉଣ୍ଡ 8,000 ଟଙ୍କା ବାଣ ଆସିଛି, ଯେଉଁଟା ଆମେ ଫୁଟେଇବୁ। ତ ମୁଁ ଘରକୁ ଯାଉଛି, ତ ଆପଣଙ୍କୁ ଦେଖାଉଛି କେଉଁ କେଉଁ ବାଣ ଆଣିଛି, କ'ଣ କ'ଣ ଫୁଟେଇବି। ତ ଏବେ ଘରକୁ ଯାଉଛି, ଗଲା ପରେ ଦେଖାଉଛି ଆଉ। ତ let's go, ଯାଇକି ବାଣ ପାଖରେ ଦେଖାଉଛି। ଆପଣ ଦେଖିପାରୁଥିବେ। ହଁ, ବସେଇ ଏଥର। ତ ଭାଇ, ଏଇଟା ଫାଟିଗଲା। ହଉ, ତ ଭାଇ, ଏଇଠି ଦେଖୁଥିବେ 12ଟା ସର୍ଟ। ତ ଏଇଟା 24ଟା ସର୍ଟ, ଏଇଟା ସ୍କାଏ ସର୍ଟ, ଦେଶୀ ସ୍କାଏ ସର୍ଟ। ତ ଇଏ ହେଲା ଆମର ତାଳ ଫଟକା, କୁମ୍ପି, ତାପରେ ଚକିରି, ତାପରେ ଝୁରଝୁରି ଏକା, ତାପରେ ରହିଲା ବମ୍। ତ ଭାଇ, ଆଉ ଫାଇନାଲ୍ ଆସି ଝୁରଝୁରି, ଏତିକି ବାସ୍। ତ ଭାଇ, ଦେଖିଲେ ତ ଏତିକ ସବୁ ବାଣ। ତ ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ କମେଣ୍ଟରେ। ତ ଏବେ ମୁଁ ରଖିଲି। जय जय श्री राम, दुआ में याद रखना, खुदा हाफिज़। ତ ରଖିଲି ଏବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ସିରିଜ୍ରେ, କି ଆପଣମାନେ ଯାହା କହିପାରିବେ। ତ ଜୟ ହିନ୍ଦ।